ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା, 57 ନମ୍ବର ସାକ୍ଷୀଙ୍କ ସାକ୍ଷ୍ୟ ପ୍ରଦାନ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରଙ୍କ କେସ୍ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ବିଚାରାଧୀନ ଥିବାବେଳେ ଆଜି ଘଟଣାର 57 ନମ୍ବର ସାକ୍ଷୀ ତତ୍କାଳୀନ ଥାନା ଅଧିକାରୀ ବାରିଣୀ ଦାସଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ପୁଞ୍ଜିଲାଲଙ୍କ ଓକିଲଙ୍କ ଉପସ୍ଥିତିରେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ପାର୍ସଲ ବୋମା ଘଟଣା 23/2/2018 ମସିହାରେ ଘଟିଥିବା ବେଳେ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଓ ଦରପୋଡ଼ା ହୋଇ ଗୁରୁତର ଭାବରେ ବଞ୍ଚି ଯାଇଥିଲେ ରୀମାରାଣୀ। Bureau report, Mircha news.
Sir, Punjilal କେସ୍ଟା କେବେ ହେଇଥିଲା ଆଉ ଆଜି କେତେ ନମ୍ବର ସାକ୍ଷୀ ହେଲା ଆଉ ଆଜି କ'ଣ ହେଉଛି?
ଆଜି ପାର୍ସଲ ବୋମା କେସ୍ର, ଯେଉଁ ବହୁଚର୍ଚ୍ଚିତ ପାର୍ସଲ ବୋମା କେସ୍ର 57 ନମ୍ବର ସରକାରୀ ସାକ୍ଷ୍ୟ ଆଜି ସେତେବେଳର IIC Barini ଦାସଙ୍କର ସାକ୍ଷ୍ୟ ପ୍ରମାଣ ସରିଯାଇଛି। ଗତ ଥର ତାଙ୍କର ଅଧା ହେଇଥିଲା, ଆଜି ତାଙ୍କର ପୁରା ହେଲା। ବିପକ୍ଷ ବି ତାଙ୍କୁ ପଚାରିଲେ ଆଉ ଆଜି ତାଙ୍କର ସାକ୍ଷ୍ୟ ପ୍ରମାଣଟା ସରିଯାଇଛି ଆଜି।
ଆଉ କେତେଟା କ'ଣ?
ଆଉ 5 ଜଣ ସାକ୍ଷୀ ରହିଲେ, ସେ ଭିତରୁ ମୋତେ ଲାଗୁଛି ସମସ୍ତଙ୍କର 5 ଜଣଙ୍କର ସାକ୍ଷୀ ହଜାର ବାକି ରହିଲା।
ସାର୍, ଏ କେସ୍ଟା କେବେ ତ ଫାଇନାଲ୍ ହେବ ଜଣାପଡ଼ୁଛି ସାର୍?
ଆମେ ଯେତେ ଶୀଘ୍ର ହେଇପାରବା ସେନ୍ତା କରୁଛୁ। ବାକି କିଛି ଜଣ ଦିଲ୍ଲୀର ଅଛନ୍, ଗାନ୍ଧୀନଗରର ଅଛନ୍, ଏନ୍ତାକି କିଛି ସମୟ ଲାଗ୍ବା। ଆଉ ବାକି କେସ୍ର ଆମେ ଗୋଟେ ଶିଖର ମାନେ ଯେଉଁ ଜଜମେଣ୍ଟ ସମୟରେ ପହଞ୍ଚିଛୁ ବୋଲିକିରି ଭାବୁଛୁ ଜଜମେଣ୍ଟ।